ଗୁରୁ ଅଜ୍ଞାନର ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରନ୍ତି। ଗୋଟେ କୋମଳମତି ଚପଳମତି ଶିଶୁର ବିକାଶ ପାଇଁ ଗୁରୁ ଏକାନ୍ତ ଆବଶ୍ୟକ ହୋଇଥାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ପି ଜଗନ୍ନାଥପୁର ପରିସରରେ ଅତି ଆଡ଼ମ୍ବର ସହକାରେ ଗୁରୁ ଦିବସ ପାଳନ କରାଯାଇଛି। ଯୋଗେନ୍ଦ୍ର ଗୁରୁଜୀ ପୁରାଣ ମଧ୍ୟରେ ଗୁରୁ ଶିଷ୍ୟର ସମ୍ପର୍କ ବିଷୟରେ କହିବା ସହ ବିନା ଗୁରୁରେ ଶିଷ୍ୟ ଗଠନ ଅସମ୍ଭବ ବୋଲି କହିଥିଲେ ଭୁବନେଶ୍ୱର ଗୁରୁଜୀ। ଶେଷରେ ଗୁରୁଜୀ ଓ ଗୁରୁମାମାନଙ୍କୁ ଫୁଲ, ଚନ୍ଦନ, ଦୀପ ଜଳାଇ ପୂଜା ଅର୍ଚ୍ଚନା କରିଥିଲେ। ଠିକ୍ ସେହିପରି ଗୁରୁ ଦିବସ ଅବସରରେ ବୁଗୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବୁଗୁଡ଼ା ବଳଦେବ ମନ୍ଦିରଠାରେ ଅବସରପ୍ରାପ୍ତ ଶିକ୍ଷକଙ୍କ ବିଦ୍ୟାଳୟ ସମ୍ବର୍ଦ୍ଧନା ଓ କୃତି ଶିକ୍ଷକ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ବିତରଣ କରିଛନ୍ତି। ଠିକ୍ ସେହିପରି ଆଙ୍କରଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗୁରୁ ଦିବସ ଉତ୍ସବ ପାଳନ କରାଯାଇଛି। ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୀତାଞ୍ଜଳି ମିଶ୍ର, ପ୍ରମୋଦ ସେଠୀ, ଗଣପତି ସ୍ୱାଇଁ, ଅରୁଣ କୁମାର ସାମନ୍ତରା ପ୍ରମୁଖଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ଠିକ୍ ସେହିପରି ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଗୁରୁ ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଛି। ବହୁ ଛାତ୍ରଛାତ୍ରୀ ଯୋଗଦାନ କରି ସଙ୍ଗୀତ ଗାନ କରି ଉତ୍ସବ ପାଳନ କରିଥିଲେ। ଠିକ୍ ସେହିପରି ଏସ୍ଏମ୍ଆଇଟି କଲେଜରେ ମଧ୍ୟ ଗୁରୁ ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଛି। Bureau report, News4Odisha.